Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜିକା ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଉ ଜଷ୍ଟ ଆମେ ଯିମୁ ଆଜି ଟିକେ ରୋଡ଼ିକେ, ଜଷ୍ଟ ଟିକେ ଟିକେ ସାମାନ କିଛି କିଛି ଘିନବାର ଅଛେ। ଆଉ ଆଜିକା ଆମେ ଯିମୁ କମଲି ବଜାର, ଯେନ୍ଟାକି ସେନୁ ମାର୍କେଟ ବଏସି ହେଲେ ସେନ୍କେ ଯିମୁ। ଜଷ୍ଟ ଟିକେ ଟିକେ ଆପଣଙ୍କୁ ବ୍ଲଗ୍ରେ ଦେଖାମି, ଯେନ୍ଟାକି ସେଟା ସଣ୍ଡେ କି ସଣ୍ଡେ ବଏସି ଆଉ ସକାଳୁ ବଏସି, ସନ୍ଧ୍ୟା 7 ବଜେ ତକ୍ ବଏସି। ଲେକିନ୍ ଆମେ ଯାଇଥିଲାନି, ବହୁତ ସାମାନ ସେନୁ ହେସି। ଆପଣଙ୍କୁ ତ ମୁଇଁ ବ୍ଲଗ୍ରେ ବହୁତ ଥର ଦେଖେଇଛେ ବି। ଆଉ ଯେନ୍ତା ଖରା କରୁଥିଲା କହ ନାଇଁ। ଆଉ ଭଲସେ ବ୍ଲଗ୍ ତ କରିନା ହେଲା, ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଛେ, ଆପଣଙ୍କ ସାଙ୍ଗେ ସେୟାର କରମି। ଭାବୁଥିଲି କି ଭଲସେ ଭିଡ଼ିଓ କରିମି ବୋଲିକିନା। ଆମେ ଯାଇଥିଲୁ 11 ବଜେ, ଆଉ ବୋଲେ ହେଥିର୍ଲାଗି ଏତେ ବି ଖରା କରୁଥିଲା ନା, ସେନୁ ରହି ହିଁ ନାଇଁ ହଉଥାଇ। ଆଉ ସେନୁ ଆର ସଣ୍ଡେ ଯଦି ଯିମି ବୋଲେ ମୁଇଁ ସନ୍ଧ୍ୟା ଟାଇମ୍ରେ ଯିମି ଆଉ ଅଲଗା ସେଥିର୍ ବ୍ଲଗ୍ ଆନମି। ଲେକିନ୍ ଆଜି ଯେନ୍ଟା ଯାଇଥିଲି ବ୍ଲଗ୍ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ ଜଷ୍ଟ ଟିକେ ଟିକେ। ଆପଣ ବ୍ଲଗ୍ ଦେଖୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ଚାବି ଦେବାନି।
ଚାବି ଦେବା।
ମିଟୁ, ଖାଇବୁ କାଁ? ମିଟୁ, ଭାତ ଖାଇବୁ? ହୁଁ। ଏତ୍କି ଖେଲ ଯ।
ଆଉ ଇ ମିଟୁ ଯେନ୍ ଆପଣମାନେ ଦେଖିଲେ, ଇଟା ହଉଛି ମୋର୍ ମାଉସୀ ଘରେ ରଖିଛନ୍। ଆଉ ସେ ଟିକେ ଟିକେ ଏବେ କଥା କହୁଛେ ବେଲେ ସେ ଭିଡ଼ିଓ ଜଷ୍ଟ ମୋତେ ଦେଇଥିଲା ବେଲେ ଆପଣଙ୍କ ସାଙ୍ଗେ ସେୟାର କଲି। ଆଉ ଜଲ୍ଦି ଜଲ୍ଦି ଯାଏସି ଖାଇଦେମି, ତାପରେ ଆମେ ବାହାରମୁ ମାର୍କେଟ।
ଯୋ ଅଙ୍କିତା ଖାଇଦେଲାନ।
ଆଉ ଏଇଟା ଯେନ୍ ଗୁପଚୁପ୍ ବନା ହେଇଥିଲା, ଖଟା ପାନି ମୁଇଁ ନିଜେ ବନେଇଥିଲି। ଆଉ ଗୁପଚୁପ୍ଟା ସେଟା ଯେନ୍ଟା ପ୍ୟାକେଟ୍ ଆସେ, ସେଟା ଛନା ହେଇଥିଲା। ଆଉ ଆଲୁରେ କିଛି ମିକ୍ସ କରା ନାଇଁ ଯେ, ସୋଚ୍ ଖାଲି ସିମ୍ପଲ୍ ସିମ୍ପଲ୍ ପିଆଜ ଦିଆହେଇଛି ଆଉ ଟିକେ ନୁନ୍ ଦିଆହେଇଥିଲା। ଆଉ ଖଟା ପାନି ଯେନ୍ତା ବନା ହେଇସି, ହେନ୍ତା ହିଁ ମୁଇଁ ଘରେ ବନେଇଥିଲି, ଜଷ୍ଟ ପୁରା ସିମ୍ପଲ୍ରେ ବନେଇଥିଲି। ଆଉ ମୋତେ ବାହାରର ଅପେକ୍ଷା ଘରଟା ଟିକେ ଏବେ ବେଶୀ ଭଲ୍ ଲାଗ୍ସି ଗୁପଚୁପ୍ ଖାଇବାର୍ ଲାଗି, କାଣାକି ନିଜେ ବି ବନେଇ ଜାନ୍ଲିନ ବୋଲେ ହେଥିର୍ ଲାଗି। ଆଉ ଜଲ୍ଦି ଯାଉ ଖାଇଦେମା ଫଟାଫଟ, ଫେର୍ ଆମେ ବାହାରି ଯିମା ମାର୍କେଟ। ଆଉ ଆପଣମାନେ ବ୍ଲଗ୍ ଦେଖୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ସ୍କିପ୍ ନାଇଁ କରବେ। ଆଉ ଆପଣମାନେ ବି ମୋର୍ ସାଙ୍ଗେ ଗୁପଚୁପ୍ ଖାଇ ପକଉନ୍।
ଯେନ୍ତା ଖରା କରୁଛେ ଯେ ନାଇଁ କହ, ବହୁତ ଖରା ହଉଛେ। ଆଜିକା ଦେବସ୍ନାନ ପୂର୍ଣ୍ଣିମା ଏ ନା, ହେନୁ ଝାଡ଼ୁଆପଡ଼ାରେ କାଣା କାଣା କରୁଥିବେ କଲ୍ କରୁଥିବେ। ଆଉ ଆମେ ଏଇଟା ପଲେଇ ଆସିଲୁନ ବାଲିବନ୍ଧା। ଆମେ ଏଇଟା ଯାଉଛୁ କମଲି ବଜାର। ଇନୁ ଏତେ ଗନ୍ଧୁଛେ, ଫେର୍ ବି ଲୋକମାନେ ଇନୁ ଖାଏସନ୍, ମାନବାର୍କେ ପଡ଼ବା।
କାଁ ଯେ କି ଆମର ଇନୁ କେଚରା କୁଚରି ସବୁ ଫିକିକିନା ସେଟା ଗୋଟେ କାଣା ଗୋଟେ କରିଛନ୍। ଏଇଟା ହଉଛି ଶିବ ମନ୍ଦିର। ଆଉ ଏଇଟା ଆମେ ମାର୍କେଟକେ ପଲେଇ ଆସିଲୁନ। ଏଇଟା ଜଷ୍ଟ କମଲି ବଜାରକେ ମାର୍କେଟକେ ପଲେଇ ଆସିଲୁନ ଆଉ ଏଇଟା ଯାଉଛୁ ଜଷ୍ଟ ଘିନି।
ଏଇଟା ପୁରା ଛୋଟଟା ତ।
ଆଉ କାଣା ପଚରିଥିଲା ମା? ଆଉ କାଣା ପଚରିଥିଲା ପଚରା।
ଏଇଟା ଭଲ ପଡ଼ବା।
ଆଉ ଏଇଟା ସବୁ ରୋଡ ସାଇଡ୍ରେ ସାଇଡ୍ରେ ହିଁ ବସିଥିସି, ପୁରା ସନ୍ଧ୍ୟା ତକ୍ ହିଁ ବଏସି। ଆଉ ଆପଣଙ୍କୁ ମୁଇଁ ଜଷ୍ଟ ଟିକେ ଟିକେ ଦେଖଉଛେଁ। ଯେତେ ଯାହା କହ ସବୁ କିଛି ମିଲ୍ସି ଲେକିନ୍ ନା। ଖଟ୍ ମାନେ ବି ବିକ୍ସି, ଖଟ୍ ମାନେ ବି। ମା ପାଟଣେଶ୍ୱରୀ ମନ୍ଦିର, ଆପଣମାନେ ବି ଜୁହାର କରି। ଏନ୍ତା ଖରା ହଉଛେ ନା, ଠିଆ ହେଇକି ଲାଗୁଛେ ନାଇଁ କହ ପୁରା। ଦୁଇ ତିନିଟା ସାମାନ ଦେଖିକିନା ପଲାମୁ। ସନ୍ଧ୍ୟାରେ ଆଇଥିଲେ ଭଲ୍ ବୁଲି ପାରିଥିତୁ। ଭାବୁ ତ।
ଯେନ୍ ଦେଇଥିଲ ମୋବାଇଲ, ଯେନ୍ ଦେଇଥିଲ ଆକାଶ।
ନା ନି ପଇସା। ସନ୍ଧ୍ୟା 5 ବସି। ଆଲୁ ପିଆଜ। ଯେନ୍ତା ବତରେ ଗରମ କରୁଛେ କିନି, ଆମେ ପଲେଇ ଆଇଲୁ, ଭିଡ଼ିଓ ନାଇଁ କଲୁ। ବହୁତ ଗରମ ଲାଗୁଛେ। ଏଛେନ୍ ଯିମୁ ଗୋଲ ବଜାର, ଟିକେ କାଣା କାଣା ଘିନମା, ପଲାମୁ। ଆଉ ଆର ସଣ୍ଡେ, ଏଇଟା ଖାଲି ସଣ୍ଡେରେ ବଏସି ବେଲେ ଭାବୁଛୁ ଖାଲି ସଣ୍ଡେ ହିଁ ଆସ୍ମୁ, ବେଲେ ଏନ୍ତା ସନ୍ଧ୍ୟା ଟାଇମ୍ରେ ଆସ୍ମୁ। ଇଆଛେନ୍ ବିଲକୁଲ ରହି ନାଇଁ ହେବାର୍। ଇନୁ ମହାପ୍ରଭୁ ଟିକେ ଦର୍ଶନ କରିଦେମୁ ଆଉ ଭାଗମୁ। ଆମ ଝାଡ଼ୁଆପଡ଼ାର ଜଗନ୍ନାଥ। ଇଟା ପଲେଇ ଆସିଲୁନ ଗୋଲ ବଜାର। ଅଦା, ଠିକ୍ ଟାଇମ୍ରେ ଅଦା ଲେସୁନ୍ ବି ନାଇଁ ମିଲବାର୍। ଜାଣା ଖୋଜୁଛୁ ନାଇଁ ମିଲବାର୍।
ଆରେ ମାନେ ଆମ ଦୁକାନ ପାଖେ ଅଛନ୍। ଗରମ ତ କିଛି କାମ ନାଇଁ।
ସନ୍ଧ୍ୟାରେ ଆସିଲେ ପଛେ ପୁଷାବା, କିଛି ଘିନି ପାରବୁ, କିଛି କରିପାରବୁ। ଆଉ ଏନ୍ତା ଖରାରେ ଆସିକିନା ଏ ବୁଆ ନାଇଁ କହ।
ଗରମ ଲାଗୁଛି ଲେକିନ୍। ସବୁ ଜାଗାରେ ବସୁଛି।
ତାପରେ ଆମେ ଏଇଟା ଘର୍ ପଲେଇ ଆସିଥିଲୁ ନ। ତାପରେ ଏଇଟା ମୋର୍ ମା ଜଷ୍ଟ କଲା ହେଲା, ମାଖନ୍ ହେଲା, ଏଇଟା ସବୁ ସେ ଭଜାଭୁଜି କରୁଥିଲା। ତାପରେ ଅଙ୍କିତା ବନାଲା ପନିର। ଏଇଟା ପନିର ଭର୍ତ୍ତା ବନାଲା। ଆକ୍ଚୁଆଲି କାଣା ହେଇଥିଲା, ଗୁରସ୍ ଅନା ହେଇଥିଲା, ଗୁରସ୍ଟା ଛିଡ଼ିଗଲା ଆକ୍ଚୁଆଲି, ବେଲେ ହେଥିର୍ଲାଗି ସେଇଟା ପନିର ଭର୍ତ୍ତା ଯେନ୍ଟା କରାଯାଏସି, ଆମେ ହେଟା କରିଦେଲୁ। ବେଲେ ଅଙ୍କିତା ରାନ୍ଧଲା। ଏଥି ରେସିପି ଆପଣମାନଙ୍କୁ ବହୁତ ଜଲ୍ଦି ଆନମି ପନିର ଭର୍ତ୍ତାର ରେସିପି। ଆଉ ଗୁରସ୍ ଛିଡ଼ିଗଲା ବୋଲିକିନା ଆମେ ପନିର ଭର୍ତ୍ତା ବନେଇଦେଲୁ, ଆଉ ନାଇହେଲେ କିଛି ଗୋଟେ ତ ମିଠା ମୁଠି କରବାର୍ ପ୍ଲାନ୍ ଥିଲା। ନାଇଁ ଥାଉ, ପନିର ବନେଇଦେବୁ ବୋଲିକିନା କହିଲୁ। ଏଇଟା ଭଜା ଭୁଜି ହେଇଗଲାନ।
ଆମେ ଆନିଛୁ ବେଲ, ବେଲ ପାନି ବନାଯିବ ନା ମା? ବେଲ ପାନି।
ଆଉ ଏଇଟା ଜଲ୍ଦି ଜଲ୍ଦି ଖାଇଦେସୁଁ ଭାତ, ତାପରେ କ୍ଷୀର, କାକେର, ପିଆଜ ଥିଲା, ଦାଏଲ୍ ଥିଲା, କାବୁଲି ଚନା ତରକାରୀ ଥିଲା, ତାର୍ ସାଙ୍ଗେ ଭଜା ଥିଲା, ଯେନ୍ଟା ଭଜା ହେଇଥିଲା, ଆଉ ପନିର ଭର୍ତ୍ତା ଥିଲା। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ବନା ହେଇଥିଲା ବେଲ୍ର ଜୁସ୍, ଯେନ୍ଟା ବନା ହେଇଥିଲା ଚିନି ଦେଇକିନା। ଅଙ୍କିତା ବନେଇଥିଲା ଏଇଟା, ମୋତେ ତ ବିଲକୁଲ ଭଲ୍ ନାଇଁ ଲାଗେ, ବାକି ସବେ ପିଇଲେ। ଆଉ ସେଥି ରେସିପି ବି ଆନମି, ଆପଣମାନଙ୍କୁ ଦେଖାମି, ଯଦି ଅଙ୍କିତା ଭିଡ଼ିଓ କରିଥିବା ବେଲେ। ଆପଣମାନଙ୍କୁ ଏଇ ବ୍ଲଗ୍ଟା କେନ୍ତା ଲାଗଲା ଯେ ବତାବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦଉନ୍। ଫେର୍ ଦେଖମା ଗୋଟେ ନୂଆ ଆଉ fresh blog. Bye bye guys.